ଆମେ ସବୁବେଳେ ଗୋଟେ କମର୍ସିଆଲ ମେଣ୍ଟାଲିଟିରେ ଫିଲ୍ମ ତିଆରି କରନ୍ତି, ଯେଉଁଟା ଲୋକ ଦେଖିବେ, ନାଚ ଗୀତ ମନୋରଞ୍ଜନ ଏସବୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଭୋଟ ଫିଲ୍ମ, ଇଏ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ହେଇଛି। ଏଥିରେ 2 ଜଣ NSDN ଅଛନ୍ତି, ଜଣେ ହେଉଛନ୍ତି ସୂର୍ଯ୍ୟ ମହାନ୍ତି, ଜଣେ ଚକ୍ରଧର ଜେନା। ଏବଂ ଯେତେ ଜଣ ଆର୍ଟିଷ୍ଟ, ହର ରଥ ହୁଅନ୍ତୁ ବା ବିପ୍ଳବ ରୋଲରେ ଯେଉଁ ଭାଇଟି କରୁଛନ୍ତି ସେ ଜଣେ ଥିଏଟର ଆର୍ଟିଷ୍ଟ, ପ୍ରାୟ ଉଷସ ମିଶ୍ର। ଏଇ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଏମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିବ। ଏବଂ ଭୋଟ ବାବଦରେ ସେମାନେ ଯେଉଁ ଟିପିକାଲ କଥା, ଗାଁ ଗହଳିର କଥା କହିଛନ୍ତି, ତାହା ମଧ୍ୟ ଲୋକଙ୍କୁ ଭାରି ଗ୍ରହଣୀୟ ହେବ।
ଫିଲ୍ମଟି ତ ବହୁତ ଭଲ ହେଇଛି, କାହିଁକିନା ବର୍ତ୍ତମାନ ଯେହେତୁ ଭୋଟ ଇଲେକ୍ସନ୍ ଆସୁଛି, ଏଇ ଫିଲ୍ମଟି ବହୁତ ପ୍ରଭାବ ପକାଇବ। ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇ ଯେଉଁ ଫିଲ୍ମ ଭୋଟଟି ଲୋକଙ୍କୁ ନିଶ୍ଚିତ ଛୁଇଁବା ସହିତ ଲୋକଙ୍କ ଭିତରେ ଯେଉଁ ଭୋଟ ବିଷୟରେ ଯାହା କିଛି ମାନେ ଅଜଣା ତଥ୍ୟ ରହିଛି, ଏଇ ଫିଲ୍ମ ମଧ୍ୟରେ ସବୁକିଛି ତଥ୍ୟ ପାଇପାରିବେ।
ଭୋଟ ପୂର୍ବରୁ କଣ ନେତାମାନେ ଟଙ୍କା ଯାଚନ୍ତି?
ନିଶ୍ଚିତ ଭାବେ ଘରେ ଘରେ ମଧ୍ୟ ଲୋକ ଯେଉଁ ନେତାମାନେ ଆସୁଛନ୍ତି ଭୋଟ ପାଇଁ ପଇସା ଦେଉଛନ୍ତି, ତ ନିଶ୍ଚିତ ଭାବରେ।
କେତେ ଲେଖା ଦଉଛନ୍ତି?
ସେ ବିଷୟରେ ଫିଲ୍ମରେ ତ ଯାହା ତ ଦେଇଛନ୍ତି।
ଲେଖା ଦେଇଛନ୍ତି ଫିଲ୍ମରେ ଯୋଉଟା? 500 ଲେଖା ଦଉଛନ୍ତି ନାଇଁ କି?
ଆଜ୍ଞା।
ଆମେ ଫିଲ୍ମ ବିଷୟରେ ହିଁ ପଚାରୁଛୁ, ସତ ପଚାରୁନେ ଯେ ଭୋଟରେ ଭୋଟ ପୂର୍ବରୁ ନୋଟ ଦେଇକି ଯୋଉ ଲୋକମାନଙ୍କୁ କିଣିବା କଥାଟା କେତେ ବିପଦ ଆମ ଗଣତନ୍ତ୍ର ପାଇଁ?
ନିଶ୍ଚିତ ଭାବେ ବିପଦ ରହିଛି, କାହିଁକିନା ଲୋକ ସଚେତନ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ତ ନିଶ୍ଚିତ ଭାବରେ ଫିଲ୍ମ ଦ୍ୱାରା ଲୋକ ସଚେତନ ହେଇପାରିବେ।
ତ ଏମିତିଆ ଫିଲ୍ମ ଆସିବା ଦରକାର ନା ନାହିଁ ଆମ
ନିଶ୍ଚିତ ଭାବେ ଏଇଭଳି ଫିଲ୍ମ ଆସିବା ଦରକାର, କାହିଁକିନା ଭୋଟଟି ନିଶ୍ଚିତ ଭାବେ ଲୋକଙ୍କ ଉପରେ ପ୍ରଭାବ ପକାଇବ।
ଯିଏ ଏଇ ଯୋଉ ଫିଲ୍ମଟିକୁ ରିସ୍କ ନେଇକି ବନେଇଛନ୍ତି, କାହିଁକିନା ଏବେ ଯୋଉ ଅବସ୍ଥା ଆମ ଅଲିଉଡ଼ର, ତା ଭିତରେ ବି ଏତେ ରିସ୍କ ନେଇକି ଗୋଟେ ଏଇ ବଜେଟର ସିନେମା ବନେଇବା, ତ ସିନେମା ଯିଏ ମେକର ମାନେ ଅଛନ୍ତି ତାଙ୍କ ପାଇଁ କ'ଣ କରିବେ?
କାହିଁକିନା ଏଥିରେ ଯେଉଁ ଯିଏ ଅଛନ୍ତି, ଯିଏ ଇନଭେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନକୁ ଛୁଇଁଲା ଭଳି କାହାଣୀଟି ତିଆରି ହେଇଛି। ଯେହେତୁ ଭୋଟ ଇଲେକ୍ସନ୍ ପାଇଁ ତ ଲୋକଙ୍କ ପାଇଁ ତ ବହୁତ ଭଲ ହେଇଛି, ତାଙ୍କ ଯେହେତୁ ଇନଭେଷ୍ଟ କରିଛନ୍ତି ତାଙ୍କ ପାଇଁ ବି ବହୁତ ନିଶ୍ଚିତ ଧନ୍ୟବାଦ ଦେବି ସେ ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?